ଏଠାରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 7.4ର 3 ନମ୍ବର ଓ 4 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। ଦୋକାନୀ ଶତକଡ଼ା 20 ରିହାତି ଦେଲା। ତେବେ ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ? ତେଣୁ ଏଠାରେ ପ୍ରଶ୍ନଟି ବୁଝିଲେ ସମାଧାନ ଆମେ କିପରି କରିବା ବୁଝିବା। ସାର୍ଟର ଦାମ ଶେଷମାନ 350 ଟଙ୍କା, ରିହାତି ମିଳେ ଶେଷମାନ ଶତକଡ଼ା 20। ତେବେ 350 ଟଙ୍କାର ଶତକଡ଼ା 20 ଶେଷମାନ 350 ଗୁଣନ 20 ବିଭକ୍ତ 100, ସରଳ କରି ପାଇବା 70 ଟଙ୍କା। ତେବେ ସାର୍ଟଟିର ପ୍ରକୃତ ବିକ୍ରି ଦାମ ଶେଷମାନ 350 ଫେଡ଼ାଣ 70, ତାହେଲେ କେତେ ହେଲା? 280 ଟଙ୍କା। ଅତଏବ ସାର୍ଟଟିର ପ୍ରକୃତ ବିକ୍ରି ଦାମ 280 ଟଙ୍କା। 3 ନମ୍ବର ପ୍ରଶ୍ନର ସମାଧାନ ଆମେ ଏହିପରି କରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର। ସେ ବସ୍ରେ 36 କିଲୋମିଟର ଆସିଲେ, ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ପ୍ରଶ୍ନଟି ବୁଝିଲେ ସମାଧାନ କିପରି କରିବା ବୁଝିବା। ସହର ପାଖରୁ ରାମର ଘର ଶେଷମାନ 120 କିଲୋମିଟର, ରାମ ବସ୍ରେ 36 କିଲୋମିଟର ଆସିଲେ। 120 କିଲୋମିଟରରୁ ବସ୍ରେ ଆସିଥିବା ଦୂରତା ଶେଷମାନ 36 କିଲୋମିଟର। ତେବେ ଶତକଡ଼ା ଦୂରତା 36 ବିଭକ୍ତ 120 ଗୁଣନ 100, ସରଳ କରି ଆମେ ପାଇବା ଶତକଡ଼ା 30। ଅତଏବ ବସ୍ରେ ଆସିଥିବା ଦୂରତାର ସମୁଦାୟ ଦୂରତାର କେତେ? ଶତକଡ଼ା 30। ଅତଏବ ବସ୍ରେ ଆସିଥିବା ଦୂରତା ସମୁଦାୟ ଦୂରତାର ଶତକଡ଼ା 30। ଏହିପରି ଆମେ 4 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଆଶା କରୁଛି ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ଓ ସମାଧାନକୁ ଖାତା ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା ଓ ଗୀତା 500 ନମ୍ବରରୁ 415 ନମ୍ବର ରଖିଲା। କାହାର ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ? ପ୍ରଶ୍ନଟି ବୁଝିଲେ ସମାଧାନ ଆମେ କିପରି କରିବା ବୁଝିବା। ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲେ। ତେବେ ମିତାର ଶତକଡ଼ା ନମ୍ବର 500 ବିଭକ୍ତ 600 ଗୁଣନ 100, ସରଳ କରି ପାଇବା 250 ବିଭକ୍ତ 3 ଶେଷମାନ 83.13, ଶତକଡ଼ା 83.13। ଗୀତା ବାର୍ଷିକ ପରୀକ୍ଷାରେ 500 ନମ୍ବରରୁ 415 ନମ୍ବର ରଖିଲେ। ତେବେ ଗୀତାର ଶତକଡ଼ା ନମ୍ବର ଶେଷମାନ 415 ବିଭକ୍ତ 500 ଗୁଣନ 100, ସରଳ କରି ପାଇବା ଶେଷମାନ ଶତକଡ଼ା 83। ତେବେ ମିତାର ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ? 83.13 ଫେଡ଼ାଣ 83, ତାହେଲେ କେତେ ହେଲା? 1 ତ 3, ତାହେଲେ ଶତକଡ଼ା 1 ତ 3 ଅଧିକ। ଅତଏବ ମିତାର ଶତକଡ଼ା ନମ୍ବର ଅଧିକ, ଶତକଡ଼ା 1 ତ 3 ଅଧିକ। ଏହିପରି ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର ପ୍ରଶ୍ନର ସମାଧାନ କରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ତିନୋଟି ପ୍ରଶ୍ନର ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।